ଆଖଣ୍ଡଳମଣିଙ୍କ ମନ୍ଦିର ଚୂଡାକୁ ଉଠିଲା ମହାଦୀପ। ଆଲୋକର ପର୍ବ ଦୀପାବଳି ଅବସରରେ ଶହ ଶହ ବର୍ଷର ପରମ୍ପରା ଅନୁଯାୟୀ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଚୂଡାକୁ ଉଠିଲା ମହାଦୀପ। କୋଭିଡ ନିୟମ ମାନି ସୀମିତ ସେବାୟତଙ୍କ ଦ୍ୱାରା କାର୍ଯ୍ୟ ଶେଷ ହେଲା। ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା ସମସ୍ତ ନୀତିକାନ୍ତି। ଯେଭଳି ଭାବେ ଇଏ ମହାଦୀପ ଉଠିଛି ଆଖଣ୍ଡଳମଣିଙ୍କ ମନ୍ଦିର ଚୂଡାକୁ, ଆଲୋକର ପର୍ବ ଦୀପାବଳି ଅବସରରେ ଶହ ଶହ ବର୍ଷର ଯେଉଁ ପରମ୍ପରା ରହିଆସିଛି, ସେହି ପରମ୍ପରା ହିଁ ଅନୁଯାୟୀ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଚୂଡାକୁ ଉଠିଲା ମହାଦୀପ। ତା ସହିତ ଯେଭଳି ଭାବେ କରୋନା ମହାମାରୀ ରହିଛି, ଏହି ସ୍ଥିତି ରହିଛି, ସେହି ସ୍ଥିତିକୁ ଦୃଷ୍ଟିରେ ରଖାଯାଇ କୋଭିଡର ଯେଉଁ ସବୁ ନିୟମ ରହିଛି, ସେ କୋଭିଡ ନିୟମ ମାନି ସୀମିତ ସେବାୟତଙ୍କ ଦ୍ୱାରା ସମସ୍ତ ରୀତିନୀତି କରାଯାଇଛି ବା କାର୍ଯ୍ୟ ଶେଷ ହୋଇଛି। ମାନସ ରଞ୍ଜନ ସାହୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ମାନସ, ଯେଭଳି ଭାବେ ଇଏ ହେଉଛି ଶହ ଶହ ବର୍ଷର ପରମ୍ପରା ରହିଛି, କିନ୍ତୁ କୋଭିଡ ସ୍ଥିତି ଯେହେତୁ ରହିଛି, ଏଥର ହୁଏତ ସେଭଳି ଭାବେ ଜାକଜମକରେ ରୀତିନୀତି କରାଯାଇ ପାରିନାହିଁ, କିନ୍ତୁ ଯେଭଳି ଭାବେ ରୀତିନୀତି ବା ନୀତି ନିୟମ ରହିଛି ସେ ସବୁ କରାଯାଇଛି ଏବଂ ଠିକ୍ ସମୟରେ ବା ଆମେ ଯଦି କହିପାରିବା ମନ୍ଦିର ଚୂଡ଼ାକୁ ଉଠିଛି ମହାଦୀପ। କିଭଳି ରହିଥିଲା ଦୃଶ୍ୟ ଜାଣିବାକୁ ଚାହୁଁଛି।
ହଁ ପ୍ରିୟଙ୍କା, ଦେଖନ୍ତୁ, ଯେଭଳି ଭାବରେ ଆପଣ କହିଲେ ଏବେ ଯୋଉ ଦୀର୍ଘ ଶହ ଶହ ବର୍ଷର ଇଏ ପରମ୍ପରା ରହିଛି ବାବା ଆଖଣ୍ଡଳ ପୀଠର, ବର୍ଷକୁ ସବୁ ଓଡିଶାର ଅନ୍ୟ କୌଣସି ଶୈବପୀଠ ବା ଅନ୍ୟ କୌଣସି ସ୍ଥାନ ବା ଦେବାଦେବାଳୟ ଦେଖିବାକୁ ମିଳେନି, ଯୋଉଟା କି ବାବା ଆଖଣ୍ଡଳ ପୀଠରେ ଦେଖିବାକୁ ମିଳେ। ବର୍ଷର ଦୁଇଥର ମହାଦୀପ ଉଠେ। ଗୋଟେ ହେଲା ଆପଣଙ୍କର ଯୋଉ ଶିବରାତ୍ରିରେ ଉଠେ, ଦ୍ୱିତୀୟ ହଉଛି ରହିଲା ଆପଣଙ୍କର ଯୋଉ ମହାଦୀପାବଳିରେ ଉଠେ। ତେଣୁ ଏତି ବର୍ଷ ଯୋଉ ରହିଥିଲା ଯୋଉ ଦୀପାବଳିରେ ମହାଦୀପ ଉଠିବା ପାଇଁ ରାତି 10ଟାରେ କାର୍ଯ୍ୟକ୍ରମ ଥିଲା, 10ଟାରେ ରୀତିନୀତି ଅନୁସାରେ ସବୁ ହେଇଛି। ଆଉ ବଡ କଥା ହଉଛି ବର୍ତ୍ତମାନ ଯୋଉ କୋଭିଡ-19ର ଯୋଉ ପ୍ରଭାବ ପଡିଛି, ସେ ପ୍ରଭାବକୁ ଦୃଷ୍ଟି ଆଗରେ ରଖି ଜିଲ୍ଲାପାଳ ଯୋଉ ଆମର ଜ୍ଞାନରଞ୍ଜନ ଦାସ ରହିଛନ୍ତି, ତାଙ୍କର ଯୋଉ ରହିଥିଲା କଟକଣା ନିୟମ ରହିଥିଲା, ତାକୁ ମାନି ସେବାୟତ ମାନେ ସୀମିତ ସେବାୟତଙ୍କ ଦ୍ଵାରା ଯୋଉ ଆମର ମହାଦୀପ ଉଠିବା କାର୍ଯ୍ୟ ସମାପନ ହେଇଛି ଆଉ ସୁରୁଖୁରୁରେ ହେଇଛି। ଆଉ ଏଥିପାଇଁ ଯୋଉ ପବ୍ଲିକ ଆସିବେ ବା ସାଧାରଣ ଭକ୍ତଟେ ଆସିବ, କାଳେ ଗହଳି ହେଇଯିବ, ସେଥିପାଇଁ ପୋଲିସ ମୁତୟନ ବି କରାଯାଇଥିଲା। ପ୍ରିୟଙ୍କା, ଦେଖନ୍ତୁ, ସୁରୁଖୁରୁରେ ଆମର କାଲି ରାତି 10ଟାରେ ମହାଦୀପ ଉଠିବା କାର୍ଯ୍ୟ ସମାପନ ହୋଇଛି।
ନିହାତି ଭାବେ ସୁରୁଖୁରୁରେ ରୀତିନୀତି ଅନୁଯାୟୀ ହିଁ ସମସ୍ତ ନୀତିକାନ୍ତି ଗତକାଲି ଅନୁଷ୍ଠିତ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାନସ ରଞ୍ଜନ ସାହୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।